ଦର୍ଶକ ବନ୍ଧୁ, ଆଜି ଆମେ ବରିଷ୍ଠ ନାଗରିକମାନଙ୍କ ପାଇଁକି କିଛି ଯୋଗାଭ୍ୟାସ କରିବା, ଯେଉଁଟାକି ବୟସ 60 ବା 65 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଲୋକମାନେ କେଉଁ କେଉଁ ଆସନ ବା ଏକ୍ସରସାଇଜ୍ କରିବା ଫଳରେ ସେମାନେ ସେମାନଙ୍କର ମନ ଏବଂ ଶରୀର ଉପରେ ତ ସୁପ୍ରଭାବ ପକାଇ ପାରିବେ ଏବଂ ଏହା ବ୍ୟତୀତ ଯେଉଁଟାକି ସେମାନଙ୍କର କାର୍ଯ୍ୟକାରିତା ଶକ୍ତିକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ପାରିବେ। କିନ୍ତୁ ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ କିଛି ଆସନ ରଖିଛୁ, କିଛି ସିରିଜ୍ ରଖିଛୁ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନରେ ଏବେ ଆମେ ଟିକେ ବସିଯିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତ ସାହାଯ୍ୟରେ ଆମେ ପ୍ରଥମେ ହାତର କିଛି କସରତ କରିବା, ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆଉ ଗୋଟେ ସିରିଜ୍ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏବେ ଆମେ ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍କୁ ଆମେ ମିକ୍ସରାଇଜ୍ କରିବା, ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏବେ ଧୀରେ ଧୀରେ ରୋଜାଲିନ୍ ଆମେ ଆମର ୱେଷ୍ଟକୁ ଟିକେ ରୋଟେଟ୍ କରିବା କ୍ଲକ୍ ୱାଇଜ୍। 1, 2, 3, ପୁରା କମରକୁ ପତଲି କମର କରିବା। 4, 5, 6, 7, 8, 9, 10। ଏବେ ଆଣ୍ଟି କ୍ଲକ୍ ୱାଇଜ୍ କରିବା। 10, 9, 8, 7, 6, 5, 4, 3, ପୁରା କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ କରିବା। 2, 1। ଏବେ ଆମେ ଟିକେ ସ୍ପାଇନ୍କୁ ଟ୍ୱିଷ୍ଟ କରିବା ରୋଜାଲିନ୍, ଷ୍ଟାର୍ଟ କରିବା। 1, ଦି ହାତକୁ ଆମେ ରଖିବା ଆଣ୍ଠୁ ପାଖରେ। 2, 3, କେତେ ଆମେ ଆମର ସ୍ପାଇନ୍କୁ ଆମେ ଟ୍ୱିଷ୍ଟ କରିବା। 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏବେ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଏବେ ଆମେ ବେଣ୍ଡ କରିଦେବା କହୁଣୀ ପାଖରୁ, ମେରୁଦଣ୍ଡ ସିଧା ରହିବ, ସ୍ପାଇନ୍ ସିଧା ରହିବ। ଟିକେ ହ୍ୟାଙ୍ଗ କରିବା, ଡାଉନୱାର୍ଡ଼ଲି ହ୍ୟାଙ୍ଗିଂ କରିବା। In that same effortless process, we have to keep our spine straight and also our head straight. 1, 2, 3, 4, 5, 6, 7. ମେରୁଦଣ୍ଡ ସିଧା ରଖିବା ଏବଂ ମସ୍ତିଷ୍କକୁ ସିଧା ରଖିବା। 8, 9, 10। ଠିକ୍ ସେଇଭଳି ଅପୋଜିଟ୍ ସାଇଡ୍ କରିବା, ଦୁଇ ହାତକୁ ମୁଠା କରିଦେବା, ଯୋଡ଼ିଦେବା, ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10। ଏବେ ଏଇ ଟାଇପ୍ର କରିବା। It's not karate, karate ନୁହେଁ, ଆମେ ଆମର ୟୋଗିକ୍ ଏକ୍ସରସାଇଜ୍ କରିବା ଆମର ହ୍ୟାଣ୍ଡର। 1, 2, 3, 4, 5, 6, 7, କହୁଣୀକୁ ସିଧା ରଖିବା। 8, 9, 10। ତାପରେ ଆଉ ଗୋଟେ ପ୍ରକାର କରିବା। 1, 2, 3, 4, 5, 6, 7, 8, 9, 10। ଆଉ ଗୋଟେ ପ୍ରକାର କରିବା। 1, 2, 3, 4, ହାତକୁ ସୋଲ୍ଡର ଲେବୁଲରେ ରଖିବା। 5, 6, 7, 8, 9, 10, 11, 12, 13, ଟିକେ ଇନଷ୍ଟାଣ୍ଟ କରିବା। 14, 15, 16, 17, 18, 19, 20। ତାପରେ ଧୀରେ ଧୀରେ ରୋଜାଲିନ୍ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଆମର ଦୁଇ ହାତକୁ କ୍ରସ୍ କରିଦେବା, ମୁଣ୍ଡ ପଛପଟେ ରଖିଦେବା। ଟୋଟାଲ ଆମର ବଡ଼ିକୁ ଆମେ ଲେଫ୍ଟ ସାଇଡ୍ ମୁଭ୍ କରିବା। ଆମର ବାମ ହାତର କହୁଣୀକୁ ରଖିବା ଭୂମି ଉପରେ, ଡାହାଣ ହାତର କହୁଣୀକୁ ତ ବେଣ୍ଡ କରିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ କରିବା। ଯେତେବେଳେ ଆମେ ବେଣ୍ଡ କରୁଛେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ଯେତେବେଳେ ପୂର୍ବ ସ୍ଥିତିକି ଆସୁଛେ ପ୍ରାଣବାୟୁକୁ ଭିତରକୁ ନେବା। କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ଷ୍ଟ୍ରେଟ୍ ରଖିବା, ଉପରକୁ ପୁରା ଅନେଇବା। 4, 5, 6, 7, 8, 9, 10।
ଏବେ ଆମେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇଦେବା, କ୍ରସ୍ କରିକି ରଖିବା ଏବଂ ଧୀରେ ଧୀରେ ଆମର ବଡ଼ିକୁ ଠିକ୍ ସାଇଡ଼୍ ବେଣ୍ଡ କରିବା। 1, ପୁରା ହାତକୁ ଟଚ୍ କରିବା ଆମର ଭୂମିରେ। 2, ଷ୍ଟ୍ରେଟ୍ ରଖିବା। 3, ଠିକ୍ ସେଇଭଳି ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ଶରୀରକୁ ବେଣ୍ଡ କରିବା, ତାପରେ ପ୍ରାଣବାୟୁକୁ ଭିତରକୁ ନେଇକି ଆମର ହାତ ଦୁଇଟାକୁ ଉପରକୁ ଷ୍ଟ୍ରେଟ୍ ରଖିବା, ତାପରେ ଅପୋଜିଟ୍ ସାଇଡ଼୍ରେ ବେଣ୍ଡିଂ କରିବା। 4, 5, 6, 7, 8, 9, 10, 11, 12, 13, 14, 15। ଓକେ, ଏବେ ଆମେ ଧୀରେ ଧୀରେ ଦୁଇ ହାତକୁ ସିଧା ରଖିଦେବା ଏବଂ ଆମର ତଳପଟକୁ ନେଇ ଆସିବା। ଏବେ ଆମେ ଧୀରେ ଧୀରେ ଆମର ମସ୍ତିଷ୍କକୁ ଆମେ ଆଗକୁ ଫରୱାର୍ଡ଼ ବେଣ୍ଡିଂ କରିବା। ଗୁରୁ ପ୍ରଣାମ, ଇଷ୍ଟ ପ୍ରଣାମ, ଭୂମି ପ୍ରଣାମ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ଧୀରେ ଆସନଟିକୁ କରିପାରିବେ। ଏବେ ଆମେ ରୋଜାଲିନ ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇଯିବା, କରିବା ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନ। ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ହାତକୁ ରଖିଦେବା ଆମର ଆଣ୍ଠୁ ପାଖରେ। ଏବେ ଆମେ ରୋଜାଲିନ ଆମର ଡାହାଣ ହାତକୁ ଆମର ବାମର ହାତର କଚଟି ପାଖରେ ରଖିବା, ମଣିବନ୍ଧ ପାଖରେ। ଠିକ୍ ସେଇଭଳି ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ଉପରକୁ ଉଠି ତାପରେ ମସ୍ତିଷ୍କକୁ ରଖିବା ଭୂମି ଉପରେ। ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଡାହାଣ ହାତର ମଣିବନ୍ଧକୁ ଧରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ମସ୍ତିଷ୍କକୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଆମେ ଫେରି ଆସିବା। ଏବଂ ଏହା ବ୍ୟତୀତ ଆମେ ଅଲଗା ବି ଆଉ କିଛି ଟିକେ କସରତ କରିବା। ପୁରା ଟୋଟାଲ ଆମର ହାତର ଷ୍ଟାର୍ଟ କରିବା। 1, 2, 3, 4, 5, 6, ସମୁଦ୍ରର ତରଙ୍ଗ ଭଳି, ନ୍ୟାସନାଲ୍ ଫ୍ଲାଗ୍ ପରି। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଯେଉଁଟାକି ଏକ୍ସରସାଇଜ୍ ବିଷୟରେ ଜାଣିଲେ ଏବଂ ଏହା ବ୍ୟତୀତ ଆମେ ବି ଏଥିରେ ବି ଆପଣଙ୍କୁ କରିକି ଦେଖେଇଲୁ ପାର୍ଶ୍ୱ ପଦ୍ମାସନ, ଲେଫ୍ଟ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ସିନିୟର ସିଟିଜେନ୍ ମାନେ ପାଖାପାଖି 60, 65ରୁ 75 ବର୍ଷ ଲୋକମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ଘରେ ବସି ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ।